ଡ୍ରାଇଭର ମହାସଂଘ ଦ୍ୱାରା ଉଦ୍ଧାର ହେଲା ନିଖୋଜ ବାଳକ। ସୂଚନା ଅନୁସାରେ ଗତ 4 ଦିନ ପୂର୍ବରୁ ଦେବଗଡ଼ ଜିଲ୍ଲା ରେମାଳ ବ୍ଲକ କୁମ୍ବାଳ ଗ୍ରାମର ନିଖୋଜ ଥିବା ବାଳକଙ୍କୁ ଡ୍ରାଇଭର ମହାସଂଘ ଖୋର୍ଦ୍ଧାର ଜଟଣୀ ଏରିଆରୁ ଉଦ୍ଧାର କରିଥିଲେ ଏବଂ ଦେବଗଡ଼ ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଆଦିତ୍ୟ ପ୍ରସାଦ ବେହେରାଙ୍କ ନେତୃତ୍ୱରେ ବାଳକକୁ ସେଠାରୁ ଆଣି ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ଡ୍ରାଇଭର ମହାସଂଘର ଏପରି ମହାନ କାର୍ଯ୍ୟକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଦେବଗଡ଼ରୁ ଜିଲ୍ଲା ପ୍ରତିନିଧି ଆଦିତ୍ୟ ପ୍ରସାଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନଙ୍କୁ ମୋର ନମସ୍କାର। ଭାଇ, ଆମ ଦେବଗଡ଼ର ରିଆମାଳ ବ୍ଲକ ତାରଙ୍ଗ ଜିପି କୁମାଳ ଗ୍ରାମର ପିଲାଟି ଯେଉଁ ହଜି ଯାଇଥିଲା, ତାକୁ ଆମର ଗ୍ରୁପରେ ପିନ୍ ଆସିଥିଲା। ଆଦିତ୍ୟ ଭାଇ ନିଜେ ପିନ୍ ଇଏ କରିଥିଲେ। ଖୋର୍ଦ୍ଧା ଜଟଣୀରେ ସେ ଥିଲା, ତ ଏଇ ଭାଇଙ୍କ ପାଖରେ ସେ ଥିଲା। ଆମେ ଏବେ ତାକୁ ରିସିଭ୍ କଲୁ, ରିସିଭ୍ କରିବା ପାଇଁ ଆସିଛୁ। ଜୟ ଜଗନ୍ନାଥ ଭାଇ, କିଛି କୁହନ୍ତୁ।
ଜୟ ଜଗନ୍ନାଥ ଭାଇ। ଏ ପିଲାଟି ଆମର ଗୋଟେ ଗାଡ଼ିରେ ବସିକି ପଳେଇ ଆସିଥିଲା। ଆସିବା ଭିତରେ କମ୍ପାନୀରେ ଥିଲା। ମୁଁ ଡ୍ୟୁଟିରୁ ଆସିକି ଦେଖିଲା ବେଳୁ ଏ ପିଲାଟି ଯେତେବେଳେ ଅଛି, ସେଇଠୁ କ'ଣ କରିବ କ'ଣ ନାହିଁ, ଏଇଠୁ ଗ୍ରୁପରେ ପିନ୍ ପକେଇଲି। ପିନ୍ ପକେଇ ଆ ଫଟୋଟି ଛାଡ଼ିଲି। ଆମର ସଭାପତି ଆମର ଅଜୁ ଭାଇକି ଫୋନ୍ କଲି, ପ୍ରକାଶ ଭାଇକି ଫୋନ୍ କଲି। ଫୋନ୍ କରି କଣ୍ଟାକ୍ଟ କରିକି ପିନ୍ ପକେଇକି ନମ୍ବରଟି ଫେର ଆଣିକି ତାପରେ ଏ ପିଲାଟି ଆସିକି ଫୋନ୍ରେ ଯୋଗାଯୋଗ କରିକି ୟାଙ୍କୁ ହ୍ୟାଣ୍ଡ ଓଭର କଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।